କାଶୀପୁର ପଞ୍ଚାୟତରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ଦୁର୍ନୀତି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ତଥା କାଶୀପୁର ହେଡ଼କ୍ୱାର୍ଟର ପଞ୍ଚାୟତରେ ଆର୍ଥିକ ବର୍ଷ 2019-20 ଏବଂ 2020-21ରେ ହୋଇଥିବା ମନରେଗା ଭଳି ଯୋଜନାରେ ବ୍ୟାପକ ଦୁର୍ନୀତି, ଜାଲିଆତି ଓ ନିମ୍ନମାନର କାର୍ଯ୍ୟ ହୋଇଥିବା ସାମ୍ନାକୁ ଆସିଛି। କାଶୀପୁର ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ପରଜାଶିଳା, ରତାପଡ଼ା ଓ କୁମ୍ଭାରଶିଳା ଗ୍ରାମରେ ମନରେଗା ଯୋଜନାରେ ହୋଇଥିବା canal, culvert, drain, check dam, ନଦୀ ପାହାଚ ଓ ଅଙ୍ଗନବାଡ଼ି ଗୃହ, ଆମ ଗାଁ ଆମ ବିକାଶ ଗୃହ ଭଳି ବିଭିନ୍ନ କାର୍ଯ୍ୟ, ଯାହାକି ବିଶେଷ ଭାବରେ ଅବହେଳା କରାଯାଇଥିବା ଗ୍ରାମ୍ୟ ଉନ୍ନୟନମୂଳକ କାର୍ଯ୍ୟ ଅତି ନିମ୍ନମାନର ନିର୍ମାଣ ହୋଇଛି। ଏହିଭଳି ମନରେଗା ଯୋଜନାରେ କେନ୍ଦ୍ର ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ମଧ୍ୟ ଏହିଭଳି କାର୍ଯ୍ୟ ଚାଲିଛି, ଯାହାକି ନିକଟ ଭବିଷ୍ୟତରେ ଏହି ପ୍ରକାର କାର୍ଯ୍ୟ ଅଳ୍ପ କେଇ ଦିନରେ ଭୁଶୁଡ଼ି ଯିବାର ସମ୍ଭାବନା ଥିବାରୁ କାଶୀପୁର ବିଡ଼ିଓ ଏବଂ ଏଇଙ୍କ ଦୃଷ୍ଟି ଆକର୍ଷଣ ହେବା ଅତି ଜରୁରୀ ବୋଲି ଅଞ୍ଚଳବାସୀ ସମାଲୋଚନା କରିଥିଲେ। ଏହି ପରିପ୍ରେକ୍ଷୀରେ କାଶୀପୁର ବିଡ଼ିଓ ଶ୍ରୀ ଶରତ କୁମାର ରାଉତ ଓ ଏଇ ଶ୍ରୀ ଜିଟି ରାଓ ଉକ୍ତ କାର୍ଯ୍ୟକୁ ତଦାରଖ ନିମନ୍ତେ ପରିଦର୍ଶନ କରିଥିଲେ ଏବଂ ସମସ୍ତ କାର୍ଯ୍ୟକୁ ନିରୀକ୍ଷଣ କରିଥିଲେ। ନିର୍ମାଣ ହୋଇଥିବା କାର୍ଯ୍ୟଗୁଡ଼ାକ ନିରୀକ୍ଷଣ ବେଳେ ଭାଙ୍ଗି ଭୁଶୁଡ଼ି ଯାଉଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଏଠାରେ ମୁଖ୍ୟ ଆକର୍ଷଣ ବିଷୟବସ୍ତୁ ହେଲା, ବର୍ଷକ ପୂର୍ବେ ନିର୍ମାଣ ହୋଇଥିବା କାର୍ଯ୍ୟକୁ ପୁଣି ଏହା ଉପରେ ଅଳ୍ପ କିଛି କିଛି କାର୍ଯ୍ୟ କରି ସରକାରୀ ଅର୍ଥ ହଡ଼ପ କରାଯାଇଛି ଏବଂ ଏକକାଳୀନ ଦୁଇ ଦୁଇଟି କାର୍ଯ୍ୟକୁ ପରିପ୍ରକାଶ ନିମନ୍ତେ ଗୋଟାଏ ନାମ ଫଳକରେ ଲେଖା ହୋଇଥିବାର ନଜିରକୁ ଆସିଛି, ଯାହାକି ଉଭୟ ବିଡ଼ିଓ ଏବଂ ଏଇଙ୍କୁ ଅତି ବିସ୍ମିତ କରିଥିଲା। ଏହି ପ୍ରକାର କାର୍ଯ୍ୟମାନ ହୋଇଥିବାରୁ ବ୍ଲକ ଅଧିକାରୀଙ୍କ ଏକ ବୟାନରେ ପ୍ରଶ୍ନ କରାଯାଇଥିଲା ଯେ ସେ ସ୍ୱୟଂ ପରିଦର୍ଶନ କରିଥିଲେ, କେଉଁ ସରକାରୀ କର୍ମଚାରୀ ଏଥିପାଇଁ ଦାୟୀ? ଯଦି ସେ ଦୋଷୀ ପ୍ରମାଣିତ ହୁଅନ୍ତି, ତେବେ କେଉଁ ପ୍ରକାର ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ? ଏହାର ଉତ୍ତରରେ ଟେକ୍ନିସିଆନ୍ ଏବଂ ଏଇଙ୍କ ମତାମତ ନିଆଯିବ, କାରଣ ଏଥିରେ ଜେଇ ହିଁ ଦାୟୀ। ଜେଇଙ୍କୁ ଚିଠି କରାଯିବ ଏହାର ଉତ୍ତର ନିମନ୍ତେ ଏବଂ ଏହା ସମ୍ବନ୍ଧେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଡ଼ିଓ ଶ୍ରୀ ରୋହିତ ପ୍ରକାଶ କରିଥିଲେ।
ନାଇଁ, ଯେତେଟା ଦେଖିଥିଲେ ସେଟା ମିକ୍ସିଂ, ଆପଣଙ୍କର ପ୍ରଶ୍ନର ମିକ୍ସିଂ ଅଛି। ସେ ଭିତରେ କେତେଟା ପ୍ରୋଜେକ୍ଟ ଯେଟାକୁ ଫାଇନାଲ୍ ହେଇନାହିଁ, ଆଉ ଗୋଟେ ପ୍ରୋଜେକ୍ଟ ଯେଉଁଟା ଫାଇନାଲ୍ ହେଇଛି, ଆପଣମାନେ ଯେଉଁଟା ଅନୁମାନ କଲେ ଯେ ଏଇଟା ଗୋଟେ ଡୁପ୍ଲିକେଟ୍ ହେଇଛି, ମୁଁ ବି ସେ ଅନୁମାନ କରିଛି। କିନ୍ତୁ ଫାଇନାଲ୍ କଥା, ଯେହେତୁ ସୁପରଭିଜନ ଟେକ୍ନିକାଲ, ମୁଁ ହେଉଛି ଆଡ଼ମିନିଷ୍ଟ୍ରେଟିଭ୍ ହେଡ଼୍, କିନ୍ତୁ ଟେକ୍ନିକାଲ ହେଡ଼୍ ଯିଏ ଅଛନ୍ତି, ଯେଉଁ କ୍ୱାଲିଟି ଇଏ କରିବା, ସେଥିପାଇଁ ଏଇ ଅଛନ୍ତି। ସେଦିନ ତ ଫିଲ୍ଡରେ ସେ ବି ଥିଲେ। ତେଣୁ ତାଙ୍କର ମତାମତ ବି ମୁଁ ମାଗିବି ଏବଂ କନସର୍ନ ଜେଇଙ୍କୁ ଲେଖାଯିବ। ମୁଁ ଲେଖିନି, ଯେହେତୁ ଇନକ୍ୱାରି ପରଦିନ ହେଇଛି, ମୁଁ ଲେଖିନି। ସେ ହିଁ ଉତ୍ତର ଦେବେ। ଫାଇନାଲ୍ କଥା ମୋତେ ଉତ୍ତର ଦେବେ, ଆପଣମାନେ ବି ସେଥିରେ ବି ସେ ଉତ୍ତରରେ ଆପଣମାନେ ପାଇବେ। ଆଜି ମିଟିଂରେ ମୁଁ କହିଥିଲି, ପର୍ସନାଲ୍ ତାକୁ ଇଏ କରିନି, କାରଣ ଲାଗିନଥିଲା ଫୋନ୍ରେ। ଆଜି ଆସି ମିଟିଂରେ ହିଁ କହିଲି, ସେଇଟା ଆପଣଙ୍କୁ ଚିଠି କରାହେଉଛି, ଆପଣ ଉତ୍ତର ଦେବେ, ଏ ପ୍ରକାର କାମ କାହିଁକି ହେଇଛି। ଯେହେତୁ ସେ ମିଟିଂରେ ସେ ଉତ୍ତର ଦେଇନାହାନ୍ତି, ମୁଁ ପର୍ସନାଲ୍ ଡାକିବି, ତାପରେ ଲିଖିତ ଭାବରେ ମୁଁ ଦେବି, ସେ ଲିଖିତ ଭାବରେ ଉତ୍ତର ଦେବେ। ନାଇଁ, ଯେ ହିଁ ଦାୟୀ ହେବ। ସୁପରଭିଜନ, ସୁପରଭାଇଜିଂ ଯେଉଁ ଅଥରିଟି ଅଛନ୍ତି, ଏଇ ମଧ୍ୟ ସେଥିରେ ଦେଖିବା କଥା। ଆଉ ତାଙ୍କୁ ସେ ହିଁ ଲେଖିକି ଉତ୍ତର ଦେବେ। ପାଟିରେ ତ ମୁଁ ଆପଣଙ୍କର ଉତ୍ତର ଲେଖିକି ଦେବି। ଯେହେତୁ ଆପଣ ଲେଖିକି ମାନେ ପ୍ରଶ୍ନ କରିଛନ୍ତି, ଲେଖିକି ହିଁ ଆପଣଙ୍କୁ ଉତ୍ତର ଦିଆଯିବ। ସେ ଯାଉ ଦେଲେ ତା କପି ଆପଣ।
କାଶୀପୁରରୁ ଅଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।